ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଭିଲେଜ୍ ଲାଇଫଷ୍ଟାଇଲ୍ ବାଇ ମାମିରେ। ଆଜି ମୁଁ ଲେମ୍ବୁ ଆଚାର ବନେଇବି, ଆପଣମାନଙ୍କୁ ତା'ର ରେସିପି ସେୟାର କରୁଛି। ଚାଲନ୍ତୁ ତାହେଲେ ଲେମ୍ବୁ କାଟିଦେବା। 10ଟା ଲେମ୍ବୁ ନେଇଛି, ଏଇ ସାଇଜ୍ ଲେମ୍ବୁ, ଏ ଗଛର ତାଜା ଲେମ୍ବୁ। ଆଚାର ବନେଇବା ପାଇଁ ଯେଉଁ ପାତ୍ର ସବୁ ନେବେ ସବୁ ଶୁଖିଲା ପରିଷ୍କାର ହିଁ ଥିବା ଦରକାର। ମୁଁ ଧୋଇକିରି ଆଗରୁ ପୋଛି ଦେଇଛି। ଗୋଟେ ଗୋଟେ ଲେମ୍ବୁକୁ ମୁଁ 8 ଚିରୁଡ଼ା କରି କରି କାଟୁଛି। ଏଇଟା ବଡ଼ ଲେମ୍ବୁଟା, ଯଦି ଛୋଟ ଲେମ୍ବୁ ହେଇଥିବ 2 ଫାଳ କଲେ ବି ଚଳିବ। ଲେମ୍ବୁ କାଟି ସାରିଲା ପରେ କ'ଣ କ'ଣ ଦେଲି ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ସବୁ ଯାକ ଲେମ୍ବୁ କାଟି ନେଇଛି। 10ଟା ଲେମ୍ବୁରେ ମୋର ଏତେ ହେଇଛି, ବଡ଼ ବଡ଼ ଲେମ୍ବୁ। ଏଥିରେ ଆମେ ପ୍ରଥମେ ହଳଦୀ ଗୁଣ୍ଡ 1 ଚାମଚ ଦେଇଦେବା। ଆଉ ଟିକେ ଦେଇଦେଉଛି। ଲୁଣ ମୋ ଚାମଚ ଛୋଟଟା, ମୁଁ 4 ଚାମଚ ଲୁଣ ଦେଉଛି। ଆଚାରରେ ସବୁବେଳେ ଟିକେ ଅଧିକ ଲୁଣ ଦେଲେ ଭଲ। ତାପରେ ମୁଁ ଏଠି ଆଚାର ମସଲା ତିଆରି କରିକିରି ଏଥିରେ ଗୁଣ୍ଡ କରି ରଖିଦେଇଛି, ଦେଇଦେଉଛି। ଏଥିରେ ମୁଁ ଜିରା, ଲଙ୍କା, ଧନିଆ, ତାପରେ ପାନମଧୁରୀ ଆଉ 7-8ଟା ଇଏ ପକେଇଛି, ଯେଉଁ ମେଥି ପକେଇକିରି ଭାଜି ଦେଇଥିଲି, ତାକୁ ଗୁଣ୍ଡ କରିଦେଇଛି। ଆଉ ଲଙ୍କା 4ଟା ପକେଇଛି, ସବୁ ଦେଇଦେଲି। ପୁରାକୁ ଭଲ ଭାବରେ ଗୋଳେଇ ଦେବା। ଯେହେତୁ ଲଙ୍କା ଗୁଣ୍ଡ ଦେଇଛି, ମୋତେ ହେଲା ଟିକେ ହାତ ପୋଡ଼ା ହେବ। ଆକୁ ଭଲ ଭାବରେ ଏମିତି ଗୋଳେଇ ଦେବା। ଆଚାରରେ ମନେ ରଖିଥିବେ, ଜମା ପାଣି ଦେବେନି। ଆଉ ଯେଉଁ ଡବାରେ ରଖିବେ ଆପଣ, ସେ ଡବା ପରିଷ୍କାର କରି ଧୋଇକିରି ଖରାରେ ଶୁଖେଇକିରି ସେଥିରେ ରଖିବେ। ପାଣି ଯେମିତି କେଉଁଥିରେ ଲାଗିବନି। ଯେଉଁ ଚାମଚ କିମ୍ବା କଂସା କି କେଉଁଥିରେ ବ୍ୟବହାର କରୁଥିବେ, ସେଥିରେ ବି କିଛି ପାଣି ରହିବନି। ରଖିଦେବା। ଏ ଡବା ମୁଁ ଖରାରେ ଧୋଇକି ଶୁଖେଇ ରଖିଛି। କାଚ ଡବାରେ ରଖିଲେ ଭଲ, ବହୁତ ଭଲ। ମୋର କାଚ ଡବା ଯେହେତୁ ନାହିଁ, ମୁଁ ଏ ପ୍ଲାଷ୍ଟିକ୍ ଡବା ୟୁଜ୍ କରୁଛି। ତେଲ ଏଠି ରଖିଛି। ସୋରିଷ ତେଲକୁ ଗରମ କରିକିରି ଧୂଆଁ ବାହାରିଲା ପରେ, ତା କଞ୍ଚା ସ୍ମେଲଟା ଗଲା ପରେ ଆଣିଛି। ଆକୁ ୟା ଭିତରେ ପୂରେଇ ସାରିଲା ପରେ ସୋରିଷ ତେଲ ତା ଭିତରେ ଦେଇଦେବି। ଏମିତି ରଖିକିରି ଆକୁ ମାସେ ରଖିବାକୁ ପଡ଼ିବ ଖରାରେ। ମାସକ ପରେ ଆପଣଙ୍କ ଆଚାର ପୁରା ରେଡ଼ି। ମାସେ ନ ରଖିଲେ ବି 10-15 ଦିନ, 15 ଦିନ ମିନିମମ୍ ରଖିବାକୁ ପଡ଼ିବ ଖରାରେ। ରଖି ସାରିଲା ପରେ ବର୍ତ୍ତମାନ ମୁଁ ଏ ଡବାରେ ସବୁ ପୁରେଇ ନେଇଛି। ତେଲ ଗରମ କରି ରଖିଥିଲି, ତେଲ ଏଥିରେ ଦେଇଦେବା, ସୋରିଷ ତେଲ। ତାକୁ ଦେଇଦେବା, ପୁରା ବନ୍ଦ କରିକିରି ରଖିଦେବା। ଏମିତି ବନ୍ଦ ଅବସ୍ଥାରେ 7-8 ଦିନ ଆଉ ଖୋଲିକିରି ଠିପି 7-8 ଦିନ ଶୁଖେଇ ଦେଲେ ଖରାରେ ଆମର ଆଚାର ହେଇଯିବ। ରଖିଦେବା ଆଜି ରାତିକ, କାଲି ସକାଳେ ଖରାରେ ଦେବା। କେମିତି ଲାଗିଲା ମୋ ଆଚାର ମୋତେ କମେଣ୍ଟ କରିକିରି କହିବେ। ଯଦି ଆଉ କିଛି ଆଚାରରେ ସବୁବେଳେ ମନେ ରଖିଥିବେ, ମାନେ କେବେ ପାଣି ହାତ ହେଇକିରି ୟୁଜ୍ କରିବେନି, ସଦାବେଳେ ଶୁଖିଲା ହାତରେ ପରିଷ୍କାର ହାତରେ କରିବେ। ଆଉ ଲେମ୍ବୁକୁ ମୁଁ ଧୋଇକିରି ଭଲ ଭାବରେ ତାକୁ ପୋଛି ଦେଇଥିଲି, ତାପରେ ଫ୍ୟାନ୍ ତଳେ ଥୋଇ ଦେଇଥିଲି, ପୁରା ପରିଷ୍କାର ଶୁଖି ଯାଇଥିଲା, ତାପରେ କାଟିକିରି କରିଛି। ରଖୁଛି। ମୋ ଆଚାର କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଜୟ ଜଗନ୍ନାଥ।